ସେ ଅପବିତ୍ର ହେ, ତାଙ୍କ ଫଟୋ ଅଛି, ତାଙ୍କ ଫଟୋ ଉପରକୁ ଆପଣ ଦେଖନ୍ତୁ, ପାଣି ଏବେ ବି ପଡ଼ିଛି। ପାଣି ମନ୍ତ୍ରୀଙ୍କ ଉପରକୁ, ମମତା ଉପରକୁ, ନବୀନ ବାବୁଙ୍କ ଉପରକୁ ସେମାନେ ଗଙ୍ଗାଜଳ ଫିଙ୍ଗିଲେ, କାରଣ ସେମାନେ ଅପବିତ୍ର ହେଇଯାଇଛନ୍ତି ଏବଂ ମମତାର ଆତ୍ମା ସଦ୍ଗତି ପାଇଁ ସେମାନେ ଗଙ୍ଗାଜଳ ଫିଙ୍ଗିଲେ। ଯେହେତୁ ନିଜେ ମାରିଛନ୍ତି, ତାଙ୍କୁ ନିଜେ ଗଙ୍ଗାଜଳ ପକେଇଲେ, ଆମ ଉପରୁ ପକେଇ ନାହାନ୍ତି। ଏବଂ ତାଙ୍କର ଯୋଉ ଜଳ ସ୍ତ୍ରୀ ଲୋକମାନେ ପକଉଥିଲେ, ତାଙ୍କର ଜଳ ସରିଗଲା, ପାଣି ସରିଗଲା, ତାଙ୍କ ପାଣି ମାରୁ ମାରୁ ସରିଗଲା ତାଙ୍କର।
ତେଣୁ ଆପଣ ଚାରିପଟେ ବିଧାନସଭା ଚାରିପଟରେ ସ୍ଲୋଗାନ ଦେଇକି ବୁଲିଲେ।
ଆମେ ଚାରିଆଡ଼େ ବୁଲେଇ ଯେ ଅପବିତ୍ର ହେଇଯାଇଥିଲା, ତାକୁ ପବିତ୍ର କରିବା ପାଇଁ ବୁଲୁଛୁ। ଆମେ ଦାବି କରୁଛୁ ବିଧାନସଭା ଚାଲୁ। ବିଧାନସଭା ଚାଲିଲେ 4 କୋଟି 50 ଲକ୍ଷ ଲୋକଙ୍କର, 4 କୋଟି 50 ଲକ୍ଷ ଲୋକଙ୍କର ତମର କାର୍ଯ୍ୟ ହବ। ଯୋଉ ସରକାର ଯୋଉ ଲୁଟି ଖାଇଛନ୍ତି, ଠକି ଖାଇଛନ୍ତି, ଜଟି ଖାଇଛନ୍ତି, ତାହା ଲୋକଲୋଚନକୁ ଆସିଯିବ ବୋଲି ବିଧାନସଭାକୁ ବିଜୁ ଜନତା ଦଳ, ବିଜେପି ଦଳ ତାର ଦାବି କରୁଛି ଯେ ଦିବ୍ୟଶଙ୍କରଙ୍କର। ବିଜୁ ଜନତା ଦଳ କଣ ଦାବି କରୁଛି? ବିଜୁ ଜନତା ଦଳ ଦାବି କରୁଛି ସଦ୍ବୁଦ୍ଧି ଆସୁ। ନବୀନ ବାବୁକୁ ସଦ୍ବୁଦ୍ଧି ଆସିବା ପାଇଁ ଆମେ ଏଇଠି ପ୍ରେୟାର କରିଛୁ। ସେଥିପାଇଁ ନୈତିକତା ଅଧିକାର ନାହିଁ, ତୁରନ୍ତ ଗିରଫ କରାଯାଉ କ୍ୟାପ୍ଟେନ ମିଶ୍ରଙ୍କୁ, ତୁରନ୍ତ ଗିରଫ କରାଯାଉ, ଇଏ ଆମର ଦାବି। ମାକୁ ସମ୍ମାନ କଥା କହୁଥିଲେ ନବୀନ ବାବୁ। ଜାନକୀ ବାବୁ ସମୟରେ, ସେ ମୁଖ୍ୟମନ୍ତ୍ରୀ ସମୟରେ ସେ ଯାଇଥିଲେ, ଥାନାକୁ ଯାଇଥିଲେ। କୁଆଡ଼େ ଗଲା ନବୀନ ବାବୁଙ୍କର ସେଇ ରାଜନୀତି? ରାଜନୀତି ନବୀନ ବାବୁ କରୁଛନ୍ତି।
ଏଇଟା କେତେ ଆଗକୁ ଯିବ? ଆମେ ତ ଦେଖିଲେଣି 6 ଦିନ ହେଲାଣି ସମାନ କଥା ଚାଲିଛି। କେତେ
ଯୋଉ ପର୍ଯ୍ୟନ୍ତ ବିଜୁ ଜନତା ଦଳକୁ ଜଗନ୍ନାଥ ସଦ୍ବୁଦ୍ଧି ଦେଇନାହାନ୍ତି, ଯୋଉ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ସଦ୍ବୁଦ୍ଧି ଦେଇନାହାନ୍ତି, ତାଙ୍କୁ ଜ୍ଞାନ ଆସିନି, ସେ ପର୍ଯ୍ୟନ୍ତ ଲଢ଼େଇ ହବ।